ଚାଲ ଯିବା, ଦେଖିବା ସେଠି କେମିତି କ'ଣ ଅଛି। ଚାଲ କରୁଛୁ। ଫାଇନାଲ୍ ଆସିକି ପହଞ୍ଚି ଯାଇଛି ଏଠି ଗାଡ଼ିଟା ଲଗେଇକି। ଏଇଟା ହେଲା ଉତ୍ତରା ଲେଖା ହେଇଥିବ, ଉତ୍ତରା ବା ଶୋଭନେଶ୍ୱର। ଫ୍ରଣ୍ଟରେ ଅଛି, ଏବେ ଚାଲିଲୁ। କୋଉଠି ଆଡ଼ୁ?
ରେଡି ରେଡି।
ବାଳକାଟି ବ୍ରିଜ୍। ମାନା ସିଆଡ଼େ ପଳେଇଲା।
ମାନ୍ନା, ମାନ୍ନା, ମାନ୍ନା ଭାଇ, ମାନ୍ନା ଭାଇ।
ଏ କାହାକୁ ନେଇକି ଯାଉଥିଲୁ ବା? ନେଇକି ଯାଉଥିଲୁ କାହାକୁ ବା? ମନ୍ଦିରଟା ଅଛି ବା?
ହଁ, ସେଇ ମନ୍ଦିର।
ଆସିଲେ ଟିକେ ମୁହଁ ମାରିଦେଇ ଯା।
In 200 meters, turn left.
କହିଲା ଲେଫ୍ଟ ରାଇଟ୍ କହୁଛି ଲୋକେସନ୍।
200, 200 ମିଟର ଆଉ ରହିଲା।
Right.
Take the next left.
Left କହୁଛି, କହୁଛି ସବୁ। କହିବ ନାଇଁ କଥା। ରହିକି ଥଣ୍ଡା ଫଣ୍ଡା ପିଆ, ତାପରେ
In 600 meters, turn left.
ଆଗରେ ରାସ୍ତା ଦେଖା। 600।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଶୋଭନେଶ୍ୱର ମନ୍ଦିର ପାଖାପାଖି। ଭୁବନେଶ୍ୱର ମନ୍ଦିରଟା ନୂଆ ହେଉଛି ଗେଟ୍, ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆଉ ଭିତରକୁ ଯିବା, କେମିତି କ'ଣ ଦେଖିବା ହେଇଛି, ଚାଲ। ନିଆଳି ଶୋଭନେଶ୍ୱର ମନ୍ଦିର ନିଆଳି ଗ୍ରାମରେ ଅବସ୍ଥିତ। ଆମର ନିଆଳି ପୋଷ୍ଟାଲ ଅଫିସରୁ ଆଗକୁ ଟିକେ ଜଷ୍ଟ ଗଲେ ରାଇଟ୍ରେ ପଡ଼ିବ ଶୋଭନେଶ୍ୱର ମନ୍ଦିର ଟେମ୍ପଲ୍। ଶୋଭନେଶ୍ୱର ମନ୍ଦିର ବାବାଙ୍କ ତ ଦେଖାଗଲେ।
ନିଆଳି ବଡ଼ ନନ୍ଦୀଟା ଅଛି, ଦେଖୁଥିବେ, ବହୁତ ବଡ଼, ବିରାଟ ବଡ଼ ନନ୍ଦୀ ଅଛି। ଏଇଟା ଫ୍ରଣ୍ଟ ଗେଟ୍ଟା ତିଆରି ହେଉଛି, ଆରମ୍ଭ ହେଉଛି। ଏ ଭିତରକୁ ଚାଲ ଏଣ୍ଟ୍ରି କରିବା। ଆଉ ମନ୍ଦିରଟା ଏଇଠି ଜଷ୍ଟ ଦେଖାଯାଉଛି, ଦେଖିପାରୁଥିବେ। ହଁ, ଏଇଟା ଶୋଭନେଶ୍ୱର ଲେଖା ହେଇଛି।
ଆମେ ତା ଭିତରକୁ ଏଣ୍ଟ୍ରି କରିସାରିଲୁ। ଆଉ ମନ୍ଦିର ତ ବହୁତ ସୁନ୍ଦର ଲାଗୁଛି, ଅସ୍ତ ଶମ୍ଭୁ ବି ଅଛି। ଭିତରକୁ ଯିବା, ଚାଲ ଦେଖିବା।
ଲିଙ୍ଗ ନନ୍ଦୀ ଅଛି। ଭଲ ଲାଗୁଛି ମନ୍ଦିରଟା ନା? ଆସି ଆସୁନି, ଅଲରେଡ଼ି ବନ୍ଦ ଅଛି ରେ ଭିତରେ, ଜାଣିଲୁ, ବନ୍ଦ ଅଛି, ବନ୍ଦ। ସେ ନନ୍ଦୀ ମହାପ୍ରଭୁ। ଦୀପ ଜାଳନ୍ତୁ ନାହିଁ। କାହିଁକି ମନ୍ଦିର ଭିତରେ ଜାଳୁନାହାନ୍ତି କ'ଣ ପାଇଁ କେଜାଣି? ନଡ଼ିଆ ଗଛ ଅଛି।
ଦୁନିଆ ଲୋକ।
ଏଇଟା ହସ୍ତକମ୍ବର ସବୁ ଇଏ ଅଛି ଆଉ।
ଏଟା କ'ଣ କୂଅଟା ବୋଧେ?
ହୁଁ। ମନ୍ଦିର ବନ୍ଦ ହେଇଗଲେ, ଯେଉଁଠି ଟାଇମ୍ ହେଇଗଲେ ମନ୍ଦିର ସେଥିପାଇଁ ବନ୍ଦ ହେଇଗଲେ। ଭାଇନାମାନେ ସବୁ ବନ୍ଦ କରି ପଳେଇଲେଣି ଆକ୍ଚୁଆଲି ହେଲା।
ଖୋଲା ହବ କି ଭାଇନା?
ଯାହା ହଉ, ମନ୍ଦିର ଖୋଲା ହେଲେ। ଆମେ ଡୋରି ଅଛି, ଲାଗିଛି। ଆଉ ଭାଇନା ଆସି ଖୋଲିଲେଣି, ଚାଲ ଯିବା।
ଏପଟେ ଭାଇନା। ଆଜ୍ଞା। ଆମେ ଆଜ୍ଞା ଭୁବନେଶ୍ୱର ସାର୍, ଭୁବନେଶ୍ୱର ଭାଇନା।
କୋଉଠି?
ଆଜ୍ଞା।
କୋଉଠି ଚ୍ୟାନେଲ୍?
ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ।
ହଁ।
ଏଇଠି ଏଣ୍ଟ୍ରି କରି ପଳେଇବା। ଏ ଶିବ ଶମ୍ଭୁ।
ଓମ୍ ନମଃ ଶିବାୟ।
ରହିଲୁ, ମୁଁ ଟିକେ ବିନ୍ଧା ମାରିଦିଏ।
ଓମ୍ ନମଃ ଶିବାୟ।
ଓମ୍ ନମଃ ବାସୁଦେବାୟ ନମଃ। ଯଜମାନ ମନସ୍କାମନା ପୂର୍ଣ୍ଣ ସର୍ବାଇଷ୍ଟ ଖଣ୍ଡନ ପରିବାର।
ଭାଇନା, ଆମର କେତେ ଇଏରୁ ସ୍ଥାପିତ ହେଲାଣି ଠାକୁର?
ସ୍ଥାପିତ ଆମ ପିଲାବେଳୁ ଆହୁରି ଆଗକୁ।
ପିଲା ବହୁତ ପୁରୁଣା ମନ୍ଦିର ନା?
କେବେ ହବ ଆମେ ବି କହିପାରିବୁନି।
ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର। ଏଇ ମହାଦେବ ପ୍ରାଚୀନର ମହାଦେବ ଭୁବନେଶ୍ୱର ହେଲା।
ଭୁବନେଶ୍ୱର।
ଏଇଠି ତାର ଅଛି କିମ୍ବଦନ୍ତୀ, ଯୋଉଦିନ ଯିଏ ପଢିଦବ ସବୁ ଖୋଲିଯିବ, ଆର ବାହାରିବ ହେଲା।
ଏଇଠି କିମ୍ବଦନ୍ତୀ ଅଛି ନାଇଁ?
କିମ୍ବଦନ୍ତୀ ଏଇଟା ତାର ଏଇ ଲେଖା, ଏଇ ଲେଖାକୁ ଯିଏ ଯେମିତି ପଢିପାରିବ ଖୋଲିଯିବ ଠାକୁରଙ୍କର। ସେଦିନ ଠାକୁରଙ୍କର କିମ୍ବଦନ୍ତୀ ଏଇଠି ମିଳିଯିବ ହେଲା।
ଆଜ୍ଞା।
ଏଇଠି ପେଡ଼ା ଫୁଲ।
ଏଇଟା କିମ୍ବଦନ୍ତୀ ଲେଖା ହେଇଛି, କିଛି ପଢ଼ି ହେବନି ରେ। ଏ ସେତେବେଳେ ଯୁଗର ପଢ଼ୁଛୁ ନା କ'ଣ? ଭାଇନା କହିଲେ ପରା।
ଆରେ, ସେ କିମ୍ବଦନ୍ତୀ ଯିଏ ପଢ଼ିଦେବ କଳିଯୁଗ ଶେଷ ହବ।
ତାଙ୍କ ପିଲାଙ୍କ ଦିନରୁ ଅଛି ମନ୍ଦିରଟା ହେଲା।
ଭୁବନେଶ୍ୱର। ସତରେ କ'ଣ କିମ୍ବଦନ୍ତୀ?
ହୁଁ, ନାଇଁ, ଆଉ ଭାଇନା କ'ଣ ମିଛରେ କହୁଥିଲା?
ପୁରୁଣା ପଥର ଦେଖ।
ବହୁତ ପୁରୁଣା ପଥର ଦେଖୁଛୁ ତ, ପୁରୁଣା ପଥର କେମିତି ତିଆରି ହେଇଛି ମୂର୍ତ୍ତି, ବହୁତ ପୁରୁଣା ପଥର।
ମନ୍ଦିର ଏଡ଼େ ମନ୍ଦିର ନା ରହିଲୁ ଅଧା ଅଧା ଗଢ଼ା।
ବହୁତ ମୂର୍ତ୍ତିରେ ପୁରା ତିଆରି ହେଇଥିଲା, ବହୁତ ପୁରୁଣା ପଥର। ଶ୍ରୀ ଗଣେଶାୟ ନମଃ। ଗଣେଶ ବାବୁ ଅଛନ୍ତି। ଏଇଟା ତାଙ୍କର ପଛ ଦ୍ୱାର, ପଛ ଦ୍ୱାର ଅଛି। ଗୋଟେ ସବୁ ମାନେ ଇଏ ଅଛି। ଆଉ ବନ ଦୁର୍ଗା ଅଛନ୍ତି। ଭାଇନା ଯେମିତି ସବୁ କହିଲେ କିମ୍ବଦନ୍ତୀ ଅଛି ବୋଲି ହେଲା।
ବହୁତ ପୁରୁଣା ମନ୍ଦିର, ରହସ୍ୟ ବି ବହୁତ କିଛି ଅଛି। କିନ୍ତୁ ଭାଇନା ତ ତର ତର ହୁଅନ୍ତି, ଆମେ କ'ଣ କହିବେ?
ଭାଇନା ତ ତରତର ହୁଅନ୍ତି, ଆଉ ରହସ୍ୟ କହିବେ କ'ଣ? ବୁଝିପାରିଲୁ? ସେ ଗୋଟେ କ'ଣ କୂଅ ଅଛି ନା କ'ଣ? ଚାଲ, କୂଅଟା ଅଛି।
ବାବାଙ୍କର ଏଇଟା ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର।
ପ୍ରାଚୀନ ମନ୍ଦିର। ଏଇଟା ପାଦୁଅ କୁଣ୍ଡ, ଯଜ୍ଞ କୁଣ୍ଡ, ପାଦୁଆ କୁଣ୍ଡ। ଏଇଟା ପାଦୁଆ କୁଣ୍ଡ, ପଟେ ଆସିକି ଏପଟେ ଆସିବ ଭିତରଟା, ବୁଝିପାରିଲୁ?
ଏଇଟା ପାଦୁଆ କୁଣ୍ଡ।
ଏଇଟା ପାଦୁକ କୁଣ୍ଡ।
ପାଦୁଆ କୁଣ୍ଡ।
ଏଇଟା ମା ପାର୍ବତୀ।
ମା ପାର୍ବତୀ ଅଛନ୍ତି।
ଏପଟେ ହନୁମାନ। ଆସିଲ ଗଣେଶ ଦେଖିଲ, ବନଦୁର୍ଗା ଦେଖିକି ଆସିଲ।
ହଁ, ଦେଖିକି ଆସିଲୁ।
ଇଏ ହେଲେ ମା ପାର୍ବତୀ।
ଆଜ୍ଞା।
ଏଗୁଡ଼ା ଗୋଟେ ଛବି ଗୁଡ଼ାକ ମନ୍ଦିରର।
ଏସବୁ ଯାହା ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି, ଏ ସବୁ ନଡ଼ିଆ ଫଡ଼ିଆ ଇଏ କରନ୍ତି। ତାପରେ ଏଠି ଆମର ଯେଉଁ ଅଛି ଗୋଟେ ବଉଳ କୋଳି ଗଛ ହେଲା, ଏତେ ସବୁ ଇଏ ବଉଳ କୋଳି ଭାଇନା ନା ଏ ଗଛ?
ମା ଜଗତଜନନୀ।
ବଉଳ କୋଳି ଗଛ।
ବଉଳକୋଳି ଗଛ ଯେ, ହଁ, ଅଛି, ଫଳିଛି।
ହଁ, ଏଇଟା ମନସ୍କାମନା ପୂର୍ଣ୍ଣ ହେଲେ ବାନ୍ଧାବାନ୍ଧି କରନ୍ତି ଏଠି ନା?
ଏଠି ସାବିତ୍ରୀ।
ସାବିତ୍ରୀ।
ସତ୍ୟବାନ ସାବିତ୍ରୀଙ୍କର ବେଳେ ଏ ସତ୍ୟବାନ ସାବିତ୍ରୀ ଅଛନ୍ତି, ବଉଳ ସେଠି ଅଛି, ସତ୍ୟବାନ ସାବିତ୍ରୀ ଅଛନ୍ତି। ଯେତେବେଳେ ଏଇ ଯେଉଁ ସତ୍ୟବାନ ସାବିତ୍ରୀ ବେଳେ ପୂଜାଟା ସେଠି ହୁଏ।
ଆଜ୍ଞା।
ନିଅ, ମାଙ୍କ ସିନ୍ଦୁର ନିଅ।
ଆଜ୍ଞା।
ଯଜମାନ ମନସ୍କାମନା ପୂର୍ଣ୍ଣ ଇଷ୍ଟ।
ଭାଇନା, ଦକ୍ଷିଣା ଟିକେ ଦେଇଦିଅ ଯିବା।
କେଉଁ ଭାଷାରେ ଲେଖା ହେଇଛି ପଢ଼ି ହେଉନି। କିମ୍ବଦନ୍ତୀ ଅଛି, କିମ୍ବଦନ୍ତୀରେ ଯିଏ ପଢ଼ିବ କଳିଯୁଗ ଶେଷ ହେବ।
ମନ୍ଦିର ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଭାଇନାଙ୍କ ରହସ୍ୟ ବି କହିଲେ, ସେଇଟା ବହୁତ ପୁରୁଣା କାଳ ପ୍ରାଚୀନ ମନ୍ଦିର ଅଛି। ତାପରେ ରହସ୍ୟ ବିଷୟରେ ଭାଇନା ବି ତରତର ଅଛନ୍ତି, ଲେଟ୍ ହେଲେ ଆଉ ଭାଇନା ବି କହୁନାହାନ୍ତି ଗଲେ। ଆଉ ପଛରେ ଯେଉଁ ବଡ଼ ନନ୍ଦୀଟା ବି ଅଛି, ବହୁତ ବଢ଼ିଆ ଭିଉ ବି ଅଛି। ଆପଣ ଆସିକି ବୁଲି ପାରିବେ, ନିଆଳିରେ ଅଛି ଏଇଟା। ଆଜି ଅଛି।
ହେଁ?
ଅଷ୍ଟକୁମ୍ଭ ତାଙ୍କ ମାନେ ମୀରାଜାଙ୍କ ଅଷ୍ଟକୁମ୍ଭ।
ଅଷ୍ଟକୁମ୍ଭ। ଏଇଠି।
ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି। ଭିଡ଼ିଓଟା କେମିତି ଲାଗିଲା? ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।